Hello, hi friends, good morning, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ଆଉ ଆଜି ହେଉଛି ପବିତ୍ର ରଥଯାତ୍ରା, ତ ସେଥିପାଇଁ ମୁଁ ସକାଳୁ ସକାଳୁ ବାହାରି ଯାଇଛି, ପ୍ରାୟ 7:10 ହେଇଗଲାଣି। ତ ଆଶା କରୁଛି ଆପଣମାନେ ବି ଭଲ ଥିବେ। ତ ଚାଲନ୍ତୁ, ରଥଯାତ୍ରା ଆଜି, ତ ଆଉ କାଳିଆଙ୍କୁ ଦର୍ଶନ କରିବା। ଆଉ ଭାଗ୍ୟରେ ଥିଲେ ଯାହା କୁହନ୍ତି ମାନେ ଦେଖିପାରନ୍ତି। ତ ଚାଲନ୍ତୁ, ଏ ବର୍ଷ ମଧ୍ୟ ଗତ ବର୍ଷ ଭଳିଆ ଚାନ୍ସ ମିଳିଛି, ତେଣୁ ହାତ ଛଡ଼ା କରିବାନି। ତ ଚାଲନ୍ତୁ ଯାଇକି କାଳିଆଙ୍କୁ ଦର୍ଶନ କରିବା। ଓକେ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ। ତ ଦେଖନ୍ତୁ, ଫାଇନାଲି ଆସିକି ରଥରେ ପହଞ୍ଚିଗଲିଣି। ତିନୋଟି ରଥ ଆପଣମାନେ ଦେଖିପାରୁଥିବେ। ଯେଉଁଟା ଲାଷ୍ଟରେ ଦେଖାଯାଉଛି ସେଇଟା ପ୍ରଭୁ ଜଗନ୍ନାଥଙ୍କର, ଆଉ ମଝିରେ ଯେଉଁଟା ଅଛି ସେଇଟା ସୁଭଦ୍ରାଙ୍କର, ଆଉ ଏଇଟା ହେଉଛି ଆମର ବଳିଆଙ୍କର। ତ ଚାଲନ୍ତୁ, ବର୍ତ୍ତମାନ ଫାଇନାଲି ଭୋଗ ନେବା। ତ ଦେଖନ୍ତୁ, ଭୋଗ ନେଉଛି ମୁଁ ଏଇଠି। ତ ଭୋଗ ନେଲି, ହେଲା ଆମର 200 ଟଙ୍କା। ତ ଦେଖନ୍ତୁ, ଏଇଠି ବର୍ତ୍ତମାନ ମୁଁ ତୁଳସୀ ପତ୍ର ଆଉ ଦୁଇଟି ଦୀପ ଆଉ ଗୋଟିଏ ଧୂପ ନେଲି। ତ ଟୋଟାଲ ହେଲା ଆମର 220 ଟଙ୍କା। ଆଉ ଚାଲନ୍ତୁ, ବର୍ତ୍ତମାନ ଭୋଗ ଲଗେଇବି। ତ ଭୋଗ ଲଗେଇବି, ସେଇଟା ଆପଣମାନଙ୍କୁ ଦେଖେଇ ପାରିଲିନି, କାହିଁକିନା ମୁଁ ମୋବାଇଲ ଧରି ପାରୁନଥିଲି। ତ ଚାଲନ୍ତୁ, ବର୍ତ୍ତମାନ ଦୀପ ଜାଳିବା। ତ ଦେଖନ୍ତୁ, ଏଇଠି ମୁଁ ବଳିଆଙ୍କ ପାଖରେ ଦୀପ ଜାଳିଲି। ତ ଓକେ, ଆଶା କରୁଛି ଆପଣମାନେ ଆସନ୍ତୁ, ଆଉ ଯେଉଁମାନେ ବି ଆସୁନାହାନ୍ତି ମୋ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। ଆଉ ଦେଖନ୍ତୁ, ଏ ବର୍ଷର ରଥ ଏଇଭଳିଆ। ତ ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଦେଖିବା। ତ ଦେଖନ୍ତୁ, ବହୁତ ହିଁ ଭିଡ଼ ହେଇଛି 7:30 ଭିତରେ। ତ ଦେଖନ୍ତୁ, ଏଇଟା କାଳିଆର ରଥ। ତ କାଳିଆର ରଥରେ ପ୍ରବଳ ଭିଡ଼, ତ ପୁରା ଲମ୍ବା ଲାଇନ୍ ଲାଗିଛି। ଦେଖନ୍ତୁ, କାଳିଆ ରଥରେ ହିଁ ପ୍ରବଳ ଭିଡ଼। ଆଉ ମଝିରେ ଅଛି ଯେଉଁ ସୁଭଦ୍ରାଙ୍କ ରଥ, ସେଠି ତ ପ୍ରାୟ ଏତେ ବି ଭିଡ଼ ନୁହେଁ। ତାପରେ ସେପଟେ ଆଗରେ ଯେଉଁ ଅଛି ବଳଭଦ୍ରଙ୍କର ରଥ। ତ ଦେଖନ୍ତୁ, ବହୁତ ହିଁ ଭିଡ଼ ହେଇଛି। ତ ଲୋକମାନେ ପୁରା ଲମ୍ବା ଲାଇନ୍ ଲଗେଇଛନ୍ତି। ଆଉ 7:30 ଭିତରେ ହିଁ ବହୁତ ଖରା ବି। ତ ଦେଖନ୍ତୁ, କାଳିଆ ରଥରେ କେମିତି ଭିଡ଼ ଲାଗିଛି। ତ ଦେଖନ୍ତୁ, ବହୁତ ହିଁ ଲମ୍ବା ଲାଇନ୍। ତ ଆଶା କରୁଛି ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ, ବହୁତ ବଢ଼ିଆ ହିଁ ଏ ବର୍ଷ ଝୋଟି ବି ସାମ୍ନାରେ କରିଛନ୍ତି। ଏମିତି ତ କୌଣସି ବର୍ଷ କରିନାହାନ୍ତି ପ୍ରାୟ।
ଆଉ ଫାଇନାଲି ପୂଜା ସରିଲାଣି, ଆଉ ଭଲରେ ଭଲରେ ଦର୍ଶନ କଲି, ଆଉ ଆସିକି ବି ଘର ପହଞ୍ଚିଗଲିଣି। ଆଉ ଯାହା ବି ଇଚ୍ଛା ଥିଲା ଗତ ବର୍ଷ ମାନେ ମନରେ ଥିଲା କି ଏଇ 2023ରେ ଦର୍ଶନ କରିବାର ବହୁତ ହିଁ ଇଚ୍ଛା ଥିଲା, ଆଉ ଫାଇନାଲି ଦର୍ଶନ ହେଇଗଲା। ଆଉ ଆସିଲି ଭୋଗ ଲଗେଇକି ବି। ତ ଦେଖନ୍ତୁ, ଦେଖେଇବି ଆପଣମାନଙ୍କୁ କ'ଣ କ'ଣ ଭୋଗ ଲଗେଇଛି। ନଡ଼ିଆ, ଆଉ ଏଇଠି ଅଛି କଦଳୀ, ଆଉ ଏଠି ସବୁ ପ୍ରକାର ଭୋଗ ଅଛି ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନଙ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି, ତ ଦେଖା ହେବ ନେକ୍ସଟ ଭିଡ଼ିଓରେ।